ହେଉଛି ମୋ ଷ୍ଟଡି ଟେବୁଲ୍, ଯିଏକି ବହୁତ ଗନ୍ଧିଆ ପଡ଼ିଥିଲା ଆଉ ତାକୁ ମୁଁ ଡେକୋରେସନ୍ କରିଥିଲି କିଛି ଏମିତି। ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ଲିପ୍ସିତା ଆଉ ମୁଁ ଗୋଟେ କର୍ପୋରେଟ୍ କମ୍ପାନୀରେ ଜବ୍ କରେ ଆଉ ଯେଉଁଠି ମୁଁ ହଷ୍ଟେଲରେ ରୁହେ। ତ ଏଇଟା ହେଉଛି ମୋର ଷ୍ଟଡି ଟେବୁଲ୍, ଯିଏକି ବହୁତ ଦିନରୁ ପୁରା ଗନ୍ଧିଆ ପଡ଼ିଥିଲା। ତ ସେଥିପାଇଁ ମୁଁ ଭାବିଲି ତାକୁ ଟିକେ ଭଲସେ ଡେକୋରେସନ୍ କରିବି। ସେଥିପାଇଁ ମୁଁ ନେଇଥିଲି କିଛି ପ୍ରିଣ୍ଟ ଆଉଟ୍ସ ଆଉ କିଛି ନୋଟ୍ସ ଲେଖିଥିଲି ଆଉ କିଛି ପେଣ୍ଟିଂ ମୁଁ ନିଜ ହାତରେ ହିଁ ବନେଇ। ୱାଲ୍କୁ କିଛି ଗ୍ରିନି ଲୁକ୍ ଦେବା ପାଇଁ ମୁଁ ୟୁଜ୍ କରିଥିଲି ଆର୍ଟିଫିସିଆଲ୍ ଫ୍ଲାୱାର, ଯିଏକି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତଳେ ଥିବା ଖାଲି ଜାଗାରେ ମୁଁ ତିଆରି କରିଥିଲି କଲର୍ ପେଣ୍ଟରେ କିଛି ଷ୍ଟାର୍, ଯେଉଁଟାକି ମୁଁ ରେଡ଼୍ ଆଉ ହ୍ୱାଇଟ୍ କଲର୍ର କମ୍ବିନେସନ୍ ଦେଇଥିଲି, ଯେଉଁଟାକି ଲାଇଟ୍ ପଡ଼ିବା ମାତ୍ରେ ବହୁତ ସୁନ୍ଦର ଦେଖାଯିବ। ସିରିୟସଲି, ସେ ଷ୍ଟାର୍ ବି ବହୁତ ସୁନ୍ଦର ଦେଖାଯାଉଥିଲା। ଦେନ୍ ମୁଁ ଲଗାଇଥିଲି ଲିଚୁ ଲାଇଟ୍ ଆଉ ତାକୁ ମୁଁ ଆର୍ଟିଫିସିଆଲ୍ ଫ୍ଲାୱାର ସହ ହିଁ ମିଶାଇ ଲଗାଇଥିଲି, ଯେଉଁଟାକି ବହୁତ ସୁନ୍ଦର ଦେଖା। ଯଦି ମୋ ଡେକୋରେସନ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏଇଟା ହେଉଛି ମୋ ଡେକୋରେସନ୍ର ଫାଇନାଲ୍ ଲୁକ୍।